ଖାନର ନାଁରେ ଖାନ ଯେନ୍ ଲାଗିଛେ ନି ମୁସଲମାନ ଦେଖିଦେଲେ ନା ତୁମକୁ ଦେଶ ବିରୋଧୀ ଦିଶୁଛି।
ନୁହେଁ?
ଆଇପିଏଲ୍ କିଏ ଖେଲଉଛେ? ଶାହରୁଖ ଖାନ ଆନିକିରି ଆଇପିଏଲ୍ ପୁରେଇ ଦେଲା କାଁ? ଅକ୍ସନ୍ କେ ଆନଲା?
କେକେଆର ମାଲିକ କିଏ?
ବିସିସିଆଇ ଆନଲା କି ନି? ବୋଲେ ଆଇପିଏଲ୍ କେନ୍ତା ହେସି? ବିସିସିଆଇ ଆନବା, ପିଲାକୁ ଏଲାଉ କରବା, ତାପରେ ଅକ୍ସନ୍ ହେବା। ବିସିସିଆଇ କାହାର ଅଣ୍ଡରରେ ଅଛେ? ଜୟ ଶାହ ବିଜେପି ଅଣ୍ଡରରେ ଅଛେ। ସେମାନେ ଆନିକିରି ପିଲା ରଖିଲେ ତୁମକୁ କିଛି ନାଇଁ ଲାଗବାର। ହଁ, ଆର୍ ଶାହରୁଖ ଖାନ ଘିନି, ଶାହରୁଖ ଖାନ କେବେ ଘିନଲା? ଶାହରୁଖ ଖାନ ଘିନଲା ଡିସେମ୍ବର 16 ତାରିଖ। ଡିସେମ୍ବର 18ରେ ମରିଛେ ସେ ବାଂଲାଦେଶର ପିଲା। ବାଂଲାଦେଶର ପିଲା ମରବା ବୋଲି ଶାହରୁଖ ଖାନ କାଣା ଆଗରୁ ଜାଣିଥିଲା? ଭଗବାନ କା ଶାହରୁଖ ଖାନ? ତାହିର ପଛେ ଶାହରୁଖ ଖାନକେ ତ କହିପାରୁଛ। ନୀତା ଅମ୍ବାନୀ ଏମ୍ଆଇ ଏମିରେଟ୍ସରେ ଯେନ୍ ଦୁବାଇରେ ଏବେ ଟୁର୍ଣ୍ଣାମେଣ୍ଟ ଚାଲିଛେ, ସାକିବ ଅଲ ହସନକେ ଖେଲଉଛେ, ହେ କେନ ବାଂଲାଦେଶର। ନୀତା ଅମ୍ବାନୀକେ ତୁମେ ବିରୋଧ କରି ନାଇଁ ପାର, କାହିଁଲେ ସେ ହିନ୍ଦୁ। ହଁ, ତାନୁ ପାଉଛ ତୁମେ, ତାର ପଇସାରେ ତୁମେ ଚଲୁଛ, ତାହାକେ ବିରୋଧ କରି ନାଇଁ ପାର। ଭାରତ ସରକାର 50 ଟଙ୍କାରେ ପେଟ୍ରୋଲ ଦଉଛେ, ପେଟ୍ରୋଲ ଡିଜେଲ ଦଉଛେ ବାଂଲାଦେଶକେ, ସେଟା ଭାରତ ସରକାର ତୁମେ ବିରୋଧ କରି ନାଇଁ ପାର। ତାପରେ ଶୁଣ, ଆଡାନୀ ଯଦି ତାର ଲାଇନ୍ ଦେବାର ବନ୍ଦ କରିଦେବା ନି ନା, ବିଦ୍ୟୁତ ଦେବାର ବନ୍ଦ କରିଦେବା, ବାଂଲାଦେଶ ପୁରା ଅନ୍ଧାରରେ ରହିଯିବେ। କିନ୍ତୁ ଆଡାନୀକେ ତ ବିରୋଧ କରି ନାଇଁ ପାର, କାହିଁ ବାଂଲାଦେଶକେ ଦଉଛ ବୋଲିକିରି। କାଁ କରି ପଇସା କେନୁ ମିଲବା?
ହଁ ଯେ, ଏନ୍ତା ସମୟରେ ଶାହରୁଖ ଖାନ ତାକେ ତାର
ଆରେ ଶାହରୁଖ ଖାନ ତାର କାଣା ଦୋଷ ଯିବ? ତମେ ଯଦି ଶାହରୁଖ ଖାନକେ ଦୋଷ ବୋଲଛ, ନୀତା ଅମ୍ବାନୀ ବି ସେତ୍କି ଦୋଷୀ, ଆଡାନୀ ବି ସେତ୍କି ଦୋଷୀ, ଆର୍ ଭାରତ ସରକାର ବି ସେତ୍କି ଦୋଷୀ। ତା ତୁମକୁ ସବୁ ଦିଶବା। ଆର୍ ଶେଖ ହସିନା କେନ ବାଂଲାଦେଶର, ତାକେ ଆନିକିରି କିଏ ରଖିଛେ? ଭାରତ ସରକାର ରଖିଛେ ଆମର ଦେଶେ। ସେଟା ତୁମକୁ ଦେଶଦ୍ରୋହୀ ନାଇଁ ଭଳିଆ ଲାଗବାର? କାରଣ ଯେନ୍ ଜିନିଷ ବିଜେପି କରବା କି ବିଜେପିର ସପୋର୍ଟର ମାନେ କରବେ, ତୁମକୁ ଦେଶଦ୍ରୋହୀ ଭଳିଆ ନାଇଁ ଲାଗେ?
ହେ ଯେନ୍ ଶେଖ ହାସିନା ଆସିକିରି ଅଛେ, କାରଣ ଭାରତର ପଇସା ନଉଛେ। ଏଇ କେକେଆର ତ ହେତାକେ, ସେ ଶାହରୁଖ ଖାନ ତ ହେତାକେ ଖେଲଉଛେ ମୁସ୍ତାଫିଜୁରକେ।